ଆଜି ମୁଁ ତୋତେ ମୋ ନିଜ ହାତରେ ମାରିବି। ଆଉ ସେଥିପାଇଁ ମୁଁ ପ୍ରସ୍ତୁତ ବି ହେଇକି ଆସିଛି। ଏଇ ଦେଖ, ଏଇଟା ହଉଛି ଏ ଆଶ୍ରମର ପିଶାଚ ଦେବତାଙ୍କ ଖଡ଼ଗ। ଏଇ ଖଡ଼ଗରେ ମୁଁ ତୋ ବେକଟାରୁ ମୁଣ୍ଡ ଅଲଗା କରିଦେବି।
ନାଇଁ ନାଇଁ ମା, ନାଇଁ।
ଏବେ ତୁ କୁଆଡ଼େ ଯିବୁ ଦୁର୍ଗା? କିଏ ତୋତେ ରକ୍ଷା କରିବ? ଡାକ, କାହାକୁ ଡାକୁଛୁ ଡାକ, ଡାକ।
ନାଇଁ ମା, ନାଇଁ ମା, ନାଇଁ।
ଦୁର୍ଗା, ଦୁର୍ଗା, କଣ ହେଲା? ଏମିତି ଚିତ୍କାର କଲୁ କାହିଁକି?
ନାଇଁ ବାବା, ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
ଓହୋ, ସକାଳୁ ତୋର ଶାଶୁ ଓ ଅନ୍ୟମାନେ ଆସିଥିଲେ ତ, ସେଇଥିପାଇଁ ତୋର ଭୟଟା ରହିଯାଇଛି। ଭୟ କରିବାର ଆଉ କିଛି ନାହିଁ, ସେମାନେ ଆଉ ଏଠୁକୁ ଆସିବେନି।
ହଁ ରୋହିତ, କଣ ହେଲା କୁହ? ସେ ଲୋକଟାକୁ ପାଇଲ?
ଆକ୍ଚୁଆଲି ମମି, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
Bad news?
ହଁ, ସେ ନୀଳମଣିକୁ ଧରିବା ପାଇଁ ଆମମାନେ ତା ପଛରେ ଗୋଡ଼ଉଥିଲୁ, ତାକୁ ଧରି ବି ନେଇଥାନ୍ତୁ, କିନ୍ତୁ ଆମ ପାଖରୁ ଖସିଯିବାକୁ ଚେଷ୍ଟା କଲାବେଳେ ଗୋଟେ ଗାଡ଼ି ସହିତ ତାର ଆକ୍ସିଡେଣ୍ଟ ହେଇଗଲା।
ଓ ମାଇ ଗଡ୍, କଣ ହେଇଛି ତାର? ସେ ବଞ୍ଚିଛି ତ?
ସେ ବଞ୍ଚିଛି, କିନ୍ତୁ ତା କଣ୍ଡିସନ ବହୁତ ସିରିୟସ୍ ଅଛି। କ'ଣ ହବ କିଛି ବି କହିହବନି, ମରି ବି ଯାଇପାରେ।
ଓ ନୋ ରୋହିତ, ତାକୁ ଯେମିତି ହେଲେ ବଞ୍ଚିବାକୁ ହବ। ସେ ଯଦି ମରିଯାଏ ତାହେଲେ ଆମେ ସତ ଜାଣିବାର ସବୁ ସୁଯୋଗ ହରେଇବା। ରୋହିତ, ସିଏ ଆମର ଟ୍ରାମ୍ପ କାର୍ଡ। ତମମାନେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲରେ ପହଞ୍ଚୁଛି।
ଠିକ୍ ଅଛି ମମି।
ରୋହିତ କହିଲେ ଯେ ସେ ଲୋକଟା ମରିଯାଇପାରେ, ତାମାନେ ଏବେ ହୁଏତ ତାର କିଛି ସେନ୍ସ ଥିବ। ମୁଁ ଗୋଟେ କାମ କରୁଛି, ଏ ବଦମାସ ଝିଅଟାକୁ ମୋ ସାଙ୍ଗରେ ନେଇଯାଉଛି। ନୀଳମଣି ତାକୁ ଦେଖିଲେ ହୁଏତ କିଛି କହିପାରେ। ଏଇ କବାଟ ଖୋଲ, ଖୋଲ କହୁଛି କବାଟ। ଖୋଲିଲୁ? ଖୋଲ କବାଟ।
ଏ ବୁଢ଼ୀଟା ଗୋଟେ ଶନିଗ୍ରହ, କେତେବେଳେ ବି ଶାନ୍ତିରେ ଟିକେ ଶୋଇଦବନି।
ଯାଏ ଦେଖେ କ'ଣ କହୁଛି। ଏତେ ରାତିରେ ବୁଢ଼ୀ ମତେ ଡାକୁଛି କାହିଁକି? ତା ଭାଇ, ତା ପୁଅ, ତା ଜୋଇଁ ନୀଳମଣିକି ଖୋଜିବାକୁ ଯାଇଥିଲେ, ଆଲୋ ପାଇଗଲେ ନା କ'ଣ?
ଖୋଲ କହୁଛି କବାଟ।
ହଁ, ଆସୁଛି। କ'ଣ ହେଲା ମା, ଏତେ ଜୋରେ କବାଟ କାହିଁ ବାଡ଼ଉଛନ୍ତି?
ତତେ ମୋ ସାଙ୍ଗେ ଏବେ ଯିବାକୁ ହବ।
କୁଆଡ଼େ?
ହସ୍ପିଟାଲକୁ।
ଏତେ ରାତିରେ ମୁଁ କୁଆଡ଼େ ଯାଏନି।
ତତେ ଯିବାକୁ ହବ, ଚାଲ ମୋ ସାଙ୍ଗରେ। ଯୋଉ ଲୋକଟା ଘରୁ ପଳେଇଥିଲା ତାର ଆକ୍ସିଡେଣ୍ଟ ହେଇଛି, ସିଏ ଏବେ ହସ୍ପିଟାଲରେ ଅଛି। ଠିଆ ହେଲୁ କ'ଣ? ଚାଲ ମୋ ସାଙ୍ଗରେ।
ମୁଁ ସେଠି କାହିଁକି ଯିବି? ଡାକ୍ତରଖାନା ଯାଇ ମୁଁ କ'ଣ କରିବି?
ତୁ ସେ ନୀଳମଣି ଆଗରେ ଯାଇକି ଠିଆ ହବୁ। ମୁଁ ଜାଣିନି ସେ ବଞ୍ଚିବ କି ମରିବ, କିନ୍ତୁ ମୁଁ ଚାହୁଁଛି ସେ ମରିବା ଆଗରୁ ତତେ ଦେଖିକି ସତ କଥା କହିବ। ମୁଁ ଏସବୁ ସତ ଶୁଣିବାକୁ ଚାହୁଁଛି।
ସତ? କୋଉ ସତ?
ପ୍ରକୃତରେ ସେ ଦୁର୍ଗାର ଶବ ପୋଡ଼ିଛି କି ନାହିଁ।
କେତେ ଥର ମୁଁ ଆପଣଙ୍କୁ କହିବି, ଆପଣ ମତେ ଜୁଇରେ ଶୋଇ ଦେଇ ଆସିଥିଲେ, କିନ୍ତୁ ମୋ ଜୁଇ ଜଳିନି, ଆଉ ସେଇଥିପାଇଁ ମୁଁ ବଞ୍ଚିଛି।
ଏସବୁ କଥା ତୁ କହିଲେ କ'ଣ ହବ? ମୁଁ ଏସବୁ କଥା ନୀଳମଣି ମୁହଁରୁ ଶୁଣିବାକୁ ଚାହୁଁଛି। ଯଦି ସେ ଦୁର୍ଗାର ଜୁଇ ଜାଳି ନଥିବ, ତତେ ଦେଖିକି ସେ ନିଶ୍ଚୟ ଡରିବ।
ସିଏ ମତେ ଡରୁଛି, ସେଇଥିପାଇଁ କି ସେ ଲୁଚିକି ପଳେଇଲା। ଆଉ ମୁଁ ତା ସାମ୍ନାକୁ ଯିବାକୁ ଚାହୁଁନି ବୋଲି କ'ଣ କହୁଛନ୍ତି? ବରଂ କୁହନ୍ତୁ ସିଏ ମୋ ସାମ୍ନାକୁ ଆସିବାକୁ ଚାହୁଁନି।
ସେଇଟା ତୁ ତା ଆଗରେ ଠିଆ ହେଲେ ହିଁ ଜଣା ପଡ଼ିବ। ଚାଲ ମୋ ସାଙ୍ଗରେ।
ମା, ମୋ ପଛରେ କାହିଁକି ପଡ଼ିଛନ୍ତି?
ବେଶୀ କଥାବାର୍ତ୍ତା କରନା, ଚାଲ ମୋ ସାଙ୍ଗରେ, ଚାଲ।
ଦେଖନ୍ତୁ, କଣ୍ଡିସନ ବର୍ତ୍ତମାନ ଭଲ ନାହିଁ। ବିପି ତାଙ୍କର ଲୋ ହେଇ ଚାଲିଛି। ସାଲାଇନ୍ ତ ଚାଲିଛି, ଇଞ୍ଜେକ୍ସନ ବି ମୁଁ ତାଙ୍କୁ ଦେଇଛି। ଦେଖାଯାଉ ବିପି ନର୍ମାଲ ହେଉଛି ନା ନାହିଁ।
ଡକ୍ଟର, ଆପଣ କ'ଣ ଭାବୁଛନ୍ତି, ଏ ଲୋକଟାକୁ ବଞ୍ଚେଇ ହେବ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି କହିପାରିବିନି। ମୁଣ୍ଡରେ ତାଙ୍କର ଭୀଷଣ ଆଘାତ ଲାଗିଛି। ଇଣ୍ଟରନାଲ ଇଞ୍ଜୁରି କିଛି ଅଛି କି ନାହିଁ ପ୍ରଥମେ ଦେଖିବାକୁ ହେବ। ସିଟି ସ୍କାନ୍ ରିପୋର୍ଟ ଆସିଯାଇଥିବ। ମୁଁ ପ୍ରଥମେ ଦେଖେ, ତାପରେ ମୁଁ ଆପଣଙ୍କୁ ଯାହା କହିବି।
ନୀଳମଣି ଆଖି ବୁଜିଛି, ଲାଗୁଛି ତା ଚେତା ନାହିଁ। ତା ଚେତା ଫେରିବା ଆଗରୁ ମୁଁ ଏଠୁ ଚାଲିଗଲେ ଭଲ।
ୟାର କ'ଣ ସେନ୍ସ ଆସେନି?
ନାଇଁ ମା, ତା।
ତାର ଏବେ ସେନ୍ସ ଆସିଥିଲା, ପୁଣି ଚାଲିଗଲା।
ଛି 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 ଛି, ଏଠି କି ଔଷଧ ଗନ୍ଧ ହଉଛି ଲୋ ମା। ମୁଁ ଏଠି ଆଉ ଠିଆ ହେଇପାରିବିନି, ମୁଁ ବାହାରକୁ ଯାଉଛି।
ରହ, ତୁ କୁଆଡ଼େ ବି ଯାଇପାରିବୁନି, ଏଇଠି ଠିଆ ହବୁ।
ଓଫୋ, ଆପଣ ବୁଝୁନାହାନ୍ତି କାହିଁକି? ବହୁତ ଗନ୍ଧ ହଉଛି, ମୁଁ ଏଠି ଠିଆ ହେଲେ ବାନ୍ତି କରିଦେବି।
ତୋର କୌଣସି ବାହାନା ଏଠି କାମ କରିବନି। ଏଠି ତୁ ତା ସାମ୍ନାରେ ଠିଆ ହେଇକି ରହ। ଯେତେବେଳେ ବି ସେ ଆଖି ଖୋଲିବ, ସେତେବେଳେ ତତେ ସାମ୍ନାରେ ଦେଖିବ। ଆମେ ସମସ୍ତେ ଦେଖିବାକୁ ଚାହୁଁଛୁ ତତେ ଦେଖିଲା ପରେ ସେ କେମିତି ରିଆକ୍ଟ କରୁଛି।
ଇଏ ମୁହଁରେ ଏମିତି ଲୁଗା ଦେଲେ ଏ ଲୋକଟା ତାକୁ ଚିହ୍ନିବ କେମିତି?
ଧରା ପଡ଼ିଯିବ ତ, ସେଇଥିପାଇଁ ମୁହଁ ଲୁଚେଇବାକୁ ଚାହୁଁଛି।
ଏକଦମ ଠିକ କହିଛ ତମେ। ଏ ଚାହୁଁନି ଏ ଲୋକଟା ତାକୁ ଦେଖୁ ବୋଲି।
ଏଇ, ସେ ମୁହଁରୁ ଲୁଗା କାଢ। ଦୁର୍ଗାର ମୁଖା ପିନ୍ଧିକି ତୁ ଆମ ଆଗରେ ବହୁତ ଅଭିନୟ କଲୁ। ଏବେ ତୋ ମୁଖା କେମିତି ଖୋଲୁଛି ତୁ ଖାଲି ଦେଖ। ଏଇ ତ, ୟାର ତ ସେନ୍ସ ଫେରିଲାଣି।
ହେ ପିଶାଚ ଦେବତା, ମୁଁ ଯୋଉ କଥାକୁ ଡରୁଥିଲି ଏ ପୋଡ଼ା ମୁହାଁ ନୀଳମଣି ଠିକ ସେଇ କଥା କହିଦେଲା।
କ'ଣ କହିଲା ସେ? ମୋହିନୀ?
ହଁ ମମି, ଏ ମୋହିନୀ କହିଲା।
କ'ଣ କହିଲ ତମେ? ଇଏ ମୋହିନୀ?
ହଁ।
ନୀଳମଣି, ଏ ଝିଅକୁ ତମେ ଭଲ କି ଦେଖ, ମନେ ପକେଇକି କୁହ, ଯୋଉ ଝିଅର ଜୁଇ ତମେ ଜାଳିଥିଲ, ଇଏ କ'ଣ ସେଇ ଝିଅ?
ନା। ଏ ତ ମୋହିନୀ। ମୁଁ କାହିଁକି ଏସବୁ ଜାଳିବି?
ଏ ନୀଳମଣି ମତେ ଧରା ପକେଇବାକୁ ବସିଛି। ମତେ ଏମାନେ ସନ୍ଦେହ କରିବା ଆଗରୁ ମୋର ଏଠୁ ଖସିଯିବା ଉଚିତ।
କ'ଣ ଶୁଣିଲୁ ତ ନୀଳମଣି କ'ଣ କହିଲା?
ମା, ମୁଁ କିଛି ବୁଝିପାରୁନି ସେ କ'ଣ କହୁଛି। ମୋହିନୀ କିଏ, କାହା କଥା ସେ କହୁଛି, ମୁଁ କିଛି ବି ଜାଣିପାରୁନି। ସେ ବେହୋସ ଅଛି ତ, ସେଇଥିପାଇଁ ମତେ ବିଳିବିଳେଇ ହଉଛି।
ଚୁପ୍ କର, ମୁଁ ତାକୁ ଆଉ ଥରେ ପଚାରୁଛି। ନୀଳମଣି, କୁହ, ଇଏ କିଏ?
କହ ନୀଳମଣି, ଏ ଝିଅ କିଏ କହିଦେ।
ନୀଳମଣି, କୁହ, କୁହ ତମେ, ଇଏ କିଏ?
ମୋହିନୀ। କୋକା ବାବାଙ୍କ ଝିଅ।
ନୀଳମଣି, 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 ଉଠ ଉଠ, ନୀଳମଣି, ନୀଳମଣି, ଉଠ ଉଠ। କ'ଣ ହେଲା, କ'ଣ ହେଲା ତୋର?
ନୀଳମଣି, ଏ ନୀଳମଣି,
ନୀଳମଣି, ନୀଳମଣି, ଉଠ। ନୀଳମଣି, ୟାର କ'ଣ ହେଲା? ମରିଗଲା ନା କ'ଣ?
ରହ ଭଣଜା, ମୁଁ ଡକ୍ଟରକୁ ଡାକୁଛି। Doctor, doctor, doctor.
କ'ଣ ହେଲା? କ'ଣ ପାଇଁ ମୋତେ ଡାକିଲେ?
ଦେଖନ୍ତୁ doctor.
Sorry, he is no more. ସେ ଆଉ ନାହିଁ। ଦୟାକରି ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ସତ କହ, ତୁ କିଏ? ତୋ ନାଁ କ'ଣ ମୋହିନୀ? କୋକା ବାବା ସାଙ୍ଗେ ତୋ ସମ୍ପର୍କ କ'ଣ?
ମା, ଆପଣ କ'ଣ କହୁଛନ୍ତି? ମୋହିନୀ, କୋକା ବାବା, ଏମାନେ ସବୁ କିଏ? ଆପଣ କ'ଣ କହିଲେ? କୋକା ବାବା? କୋକା ବାବା ବୋଲି କାହାର ନାଁ ବି ହେଇପାରେ? ଏମିତିଆ ନାଁ ମୋ କାନ ଉଠିଲା ଦିନଠୁ ମୁଁ ଶୁଣିନଥିଲି।
ମିଛ କଥା, ତୁ ମତେ ମିଛ କହୁଛୁ। କୋକା ବାବା ଜଣେ ତାନ୍ତ୍ରିକ, ତାଙ୍କର ଗୋଟେ ଆଶ୍ରମ ବି ଅଛି। ତତେ ସେ କଥା ଜଣା ନାହିଁ?
ଜାଣିନି କ'ଣ, ସବୁ ଜାଣିଛି, ଖାଲି ଯାହା ନ ଜାଣିବାର ବାହାନା କରୁଛି।
ନୀଳମଣି ହୋସରେ ନଥିଲା ବୋଲି ଯାହା ତୁ କହୁଛୁ ସେସବୁ ମିଛ। ସେ କହିଲା ବେଳେ ହୋସରେ ଥିଲା, ଆଉ ସେ ଯାହା କହିଲା ସେସବୁ ସତ।
ସତ କହ, ତୁ କୋକା ବାବା ଝିଅ ନା?
ହଁ, ହେଇଥିବ, ନହେଲେ ନୀଳମଣି ଆକୁ କକା ବାବାର ଝିଅ କାହିଁକି କହିଲା?
ଆପଣମାନଙ୍କର ଯାହା ଭାବିବାର ଅଛି ଆପଣମାନେ ଭାବନ୍ତୁ, ମୁଁ ମୋର ଘରକୁ ଚାଲିଲି।
ରହ, ତୁ କୁଆଡ଼େ ଯାଇପାରିବୁନି। ତୁ ଏବେ ଘରକୁ ନୁହେଁ, ଆମ ସାଙ୍ଗରେ କୋକା ବାବାର ଆଶ୍ରମକୁ ଯିବୁ।